ଆପଣମାନେ ଜାଣିଛନ୍ତି କି ଘର ପାହାନ୍ତାରେ ଆମ ବ୍ୟାଙ୍କ, ଅର୍ଥାତ୍ ବ୍ୟାଙ୍କିଂର ସମସ୍ତ ସୁବିଧା ଆପଣଙ୍କ ଘରେ ରହି ଆପଣ ପାଇପାରିବେ। ପୂର୍ବରୁ ଆମକୁ ବ୍ୟାଙ୍କ ସେବା ପାଇବା ପାଇଁ ମାଇଲ ମାଇଲ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କର ଏକ ନୂତନ ଯୋଜନା, ଯାହାକୁ ଆମେ କହୁଛନ୍ତି ଆମ ବ୍ୟାଙ୍କ ଯୋଜନା, ତ ଏହି ଯୋଜନା ମାଧ୍ୟମରେ ବ୍ୟାଙ୍କିଂର ସମସ୍ତ ସୁବିଧା, ଅର୍ଥାତ୍ ବ୍ୟାଙ୍କ ଆମ ଘରକୁ ହିଁ ଆସିବ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ambition. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆମ ବ୍ୟାଙ୍କ ଯୋଜନା ଶୁଭାରମ୍ଭ କରାଯାଇଛି, ସେହି ଆମ ବ୍ୟାଙ୍କ ଯୋଜନାରେ ଆମମାନଙ୍କୁ କେଉଁ ପ୍ରକାରର ସୁବିଧା ମିଳିବ, ଏଥିରେ କେଉଁ ପ୍ରକାରର ବ୍ୟାଙ୍କ ମାନେ ଜଡ଼ିତ ଅଛନ୍ତି। ତ ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି, ଯାହା ହେଉଛି ଆମ ବ୍ୟାଙ୍କ ଯୋଜନା, ଯାହା ନିଶ୍ଚିତ ଭାବେ ଆମର ଓଡ଼ିଶାର କୋଣ ଅନୁକୋଣର ପ୍ରତ୍ୟେକ ପରିବାର ବ୍ୟାଙ୍କିଂ ସୁବିଧା ସହଜରେ ପାଇପାରିବ।
ତ ପ୍ରତି ପଞ୍ଚାୟତରେ ଆରମ୍ଭ ହେବ ଆମ ବ୍ୟାଙ୍କ। ବ୍ୟାଙ୍କ ସୁବିଧା ନଥିବା ଅଞ୍ଚଳ ପାଇଁ ଯୁଗାନ୍ତକାରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି ଆମ ରାଜ୍ୟ ସରକାର। ଏହାଦ୍ୱାରା ବ୍ୟାଙ୍କ ସୁବିଧା ନଥିବା 4373 ପଞ୍ଚାୟତରେ ଲୋକମାନେ ବ୍ୟାଙ୍କ ସୁବିଧା ପାଇପାରିବେ। 2024 ମାର୍ଚ୍ଚ ସୁଦ୍ଧା ଏହି 4373ଟି ପଞ୍ଚାୟତରେ ସମସ୍ତ ବ୍ୟାଙ୍କ ସୁବିଧା ପହଞ୍ଚି ପାରିବ। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 754ଟି ଗ୍ରାମ ପଞ୍ଚାୟତରେ ଏହାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯୋଡ଼ି ହୋଇଛନ୍ତି। ସେମାନେ ହେଲେ ପଞ୍ଜାବ national ବ୍ୟାଙ୍କ, union ବ୍ୟାଙ୍କ of India, UCO ବ୍ୟାଙ୍କ of India, ବ୍ୟାଙ୍କ of Baroda, state ବ୍ୟାଙ୍କ of India. ଆମ ବ୍ୟାଙ୍କ ଲୋକମାନଙ୍କୁ 15 ପ୍ରକାରର ବ୍ୟାଙ୍କ ସେବା ଯୋଗାଇ ଦେବ। ଏଥିଲାଗି 4373 ପଞ୍ଚାୟତରେ ଖୋଲିବ CSP plus ବ୍ୟାଙ୍କ ଆଉଟଲେଟ୍। ଏଥିରେ 15ଟି ବ୍ୟାଙ୍କ ସୁବିଧା ଯୋଗାଇ ଦିଆଯିବ। ଏଥିଲାଗି ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଘର ଯୋଗାଇ ଦେବେ। ରାଜ୍ୟ ସରକାରଙ୍କର ଅର୍ଥ ଓ ପଞ୍ଚାୟତରାଜ ବିଭାଗର ଉଦ୍ୟମରେ ଏହି ସେବା ପ୍ରତ୍ୟେକ ପରିବାରକୁ ମିଳିପାରିବ।
ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ବିଭିନ୍ନ ପ୍ରକାର ଯୋଜନା ସମ୍ବନ୍ଧରେ ଜାଣିବାକୁ ହେଲେ ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।